ଓଡ଼ିଶାରେ ମେଡିକାଲ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ସିଟ୍ ଆବଣ୍ଟନ ଶେଷ ହୋଇଛି। ଗତ 8 ତାରିଖରେ ପ୍ରଥମ ପର୍ଯ୍ୟାୟ ଫିଜିକାଲ ରିପୋର୍ଟିଂ ହୋଇ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1369ଟି ସିଟ୍ ପାଇଁ ନାମଲେଖା ଶେଷ ହୋଇଯିବା ବେଳେ ଆହୁରି 452ଟି ସିଟ୍ ବଳକା ରହିଛି। ବଳକା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯାଇଛି। 14ରୁ 17 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ, ଅନଲାଇନ୍ ଆବେଦନ ଓ ଡକ୍ୟୁମେଣ୍ଟ ଅପଲୋଡ୍ କରାଯିବାକୁ ସୁଯୋଗ ମିଳିବ। 19 ତାରିଖରେ ସଂଶୋଧିତ ରାଜ୍ୟରେ ମେଧା ତାଲିକା ପ୍ରକାଶ ପାଇବ। 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ 1821ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1756ଟି ସିଟ୍କୁ ଛାତ୍ରଛାତ୍ରୀଙ୍କୁ ଆଲଟମେଣ୍ଟ କରାଯାଇଛି। ଏଥିରେ ଏମବିବିଏସ୍ ପାଇଁ 1625 ସିଟ୍ ଆଲଟମେଣ୍ଟ କରାଯାଇଥିବା ବେଳେ ବିଡିଏସ୍ ପାଇଁ 131 ସିଟ୍ ବଣ୍ଟନ ହୋଇଛି। ମାତ୍ର ଆବଣ୍ଟିତ ସିଟ୍ରୁ 452 ସିଟ୍ ବଳକା ପଡ଼ିଛି। 14ରୁ 17 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ, ଅନଲାଇନ୍ ଆବେଦନ ଓ ଡକ୍ୟୁମେଣ୍ଟ ଅପଲୋଡ୍ କରିବାକୁ ସୁଯୋଗ ମିଳିବ। 19 ତାରିଖରେ ସଂଶୋଧିତ ରାଜ୍ୟ ମେଧା ତାଲିକା ପ୍ରକାଶ ପାଇବ। 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ଏନେଇ ସମସ୍ତ ବିବରଣୀ ଓଜେଇଇ ୱେବସାଇଟ୍ରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।